ଇଏ ନିଧିରେ।
ଆଜ୍ଞା ରେ। ସାର୍ ନମସ୍କାର।
ମୁଁ ଯେମିତି କହିଲି ତୁ ସେମିତି କହିଲୁ।
ଆପଣ ଟିକେ ଲମ୍ବେଇ ଦେଲେ, ମୁଁ ଟିକେ ଲମ୍ବେଇ ଦେଲି ଆଉ।
ଗୋଟେ ହିତାହିତ ମାନବୀୟ ଜ୍ଞାନ ନାହିଁ।
ଆଜ୍ଞା।
ବୁଢାଟେ ହେଲଣି, ପାଲା ଗାଇ ଗାଇ ବୁଢା ହେଲଣି।
ସାରେ, ସାରେ।
ଆଉ କୋଉଦିନ ସମ୍ମାନ ଶିଖିବ?
ସାରେ, ଆପଣ ପେଣ୍ଡାଲ ଉପରେ ମତେ ସବୁ କହିବେ, ବୁଢା ବୋଲି କହିବେନି।
ହଁ,
କଣ ମୁଁ ବୁଢା?
ଆରେ ପେଣ୍ଡାଲ ଉପରେ ବୁଢା କହିବା ତମକୁ ବାଧୁଛି?
ନାଇଁ, ମତେ ଯେତିକି ନ ବାଧୁଛି, ଆମ ଘରେ କଣ୍ଡୁ ବୋଉକୁ ସେତିକି ବାଧୁଛି।
ହଁ, କଣ୍ଡୁ ବୋଉ କିଏ?
କଣ୍ଡୁ ବୋଉ।
ହଁ,
ମୋ ଭାରିଜା ନାଁ ମୁଁ ଧରିବିନି।
ହଁ, ହଁ,
ମୋ ପୁଅ ନାଁ କଣ୍ଡୁରୀ। ସେଇଖିନି ସର୍ଟରେ କହିଦେଲି କଣ୍ଡୁ ବୋଉ।
ନିର୍ଲଜ କଦାକାର କଳଙ୍କ କୋଉଠିକାର ଥିଲୁ।
କାଇଁ, କୋଉଠି ଭୁଲ ହେଲା?
ହେରେ ଗୋଟେ ଭାଷା ସାହିତ୍ୟ କେମିତି ଅଶ୍ଳୀଳ ଭଳିଆ ଲାଗୁଛି କାନୁ।
କାହିଁକି ଆଜ୍ଞା?
କଣ୍ଡୁରୁ ବୋଉ ବୋଲି କହ।
କଣ୍ଡୁରୀ ବୋଉ।
ହଁ, ଓଡିଆ ନାଁ ଦେତେ ପାରେ ଡାକତେ ପାରେ ନା।
ଡେରି ହେଇଯାଉଛି। ହଉ। ନାଇଁ, କଣ୍ଡୁରୀ ବୋଉ।
ଆମେ ନାଁ ଦବୁ କୃପା ସିନ୍ଧୁ।
ହଁ ହଁ।
ଡାକିବୁ କଣ? କୃପା।
କୁରୁପା, କୁରୁପା, ହେ କୁରୁପା।
ନାଁ ଦବୁ ବଳରାମ, ଡାକିବୁ ହେ ବଳିଆ।
ହଁ, ବଳିଆ। ଆଜ୍ଞା ଆଜ୍ଞା, ଏଇଆ।
ବାବୁରେ, ବୁଢା ତମେ ହେଲଣି, 65 ବର୍ଷ ହେଲାଣି, ଚୁଟି କଳା କଲଣି।
ହଁ, ହଁ।
ତମ ସ୍ତ୍ରୀ କି ବାଧୁଛି ବୁଢା କହିବାରୁ?
ଆଉ ଆମ ଗାଁ ପାଲା ଦିନ ଆପଣ ତୃତୀୟ ରାତି ବାଘ ପାଲା।
ହଁ,
ଦ୍ୱିତୀୟ ରାତି ଦିନ ଆପଣ କହିଲେ ହେ ବୁଢା, ହେ ବୁଢା। ଆଉ କଣ କଣ୍ଡୁରୀ ବୋଉ ଉଠିଲା, ପଳେଇଲା ଘରକୁ।
ପାଲାରୁ ଉଠିକି ପଳେଇଲା?
ପଳେଇଲା, କହିଲା ତମେ ଆଉ ସଚି ଭାଇନାଙ୍କ ସହିତ ପାଲା କରିବାକୁ ଯିବନି।
କିରେ, କାହିଁକି?
ମୁଁ କହିଲି କାହିଁକି?
ହଁ,
ନା କଣ ତମକୁ ପେଣ୍ଡାଲ ଉପରେ କଣ କହୁଛନ୍ତି ବୁଢା?
ହଁ,
ମୁଁ କହିଲି ବୁଢା ହେଲି ବୁଢା କହିଲେ ଆଉ। ନା କାହିଁକି, ତମକୁ କେମିତି କେଇଟା ବର୍ଷ ହେଲା, ତମକୁ ସାର୍ କହିବେ ବୁଢା?
ହଁ,
ମୁଁ କହିଲି ଆଚ୍ଛା କଣ୍ଡୁରୀ ବୋଉ କହିଲୁ, ମତେ କେତେ ବୟସ ହେଲା?
ହଁ,
ସିଏ ସାର୍ ବୟସ କହିଦେଲା।
ତମେ ତମ ଭାରିଜାକୁ ପଚାରିଲ ଅନୁମାନ କର ମତେ କେତେ ବୟସ ହେଲା?
କେତେ ବୟସ?
ସେ କଣ କହିଲା?
ସିଏ କହିଲା ତମେ ତ ମୋ ବଡ ପୁଅ ସାଙ୍ଗର ହବ, ଆଉ ସାର୍ କାହିଁ କହିବେ ତମକୁ ବୁଢା?
ହଁ,
ହଁ, କଣ ହେ?
ହଇରେ ନୀଲଠା ଗୋଧି ମୁଆଁ,
କଣ ହେଲା? କୋଉଠି ଭୁଲ?
ତମକୁ ତମ ସ୍ତ୍ରୀ କହିଲା ତମେ ମୋ ବଡ ପୁଅ ସାଙ୍ଗରେ ହବ?
ହଁ।
କି ଆଶ୍ଚର୍ଯ୍ୟ କଥା!
କାହିଁକି ଆଜ୍ଞା ଆଶ୍ଚର୍ଯ୍ୟ? ମୁଁ ଯେଡ଼ିକି, ମୋ ପୁଅ ପରା ମୋଠୁ ଚାଖେଣ୍ଡେ ଉଚ୍ଚା।
ହଁ, ହେ ଭଗବାନ!
କଣ ହେ ଭଗବାନ?
ସେ ସିନା ତମଠାରୁ ଉଚ୍ଚତାରେ ଲମ୍ବରେ ବଡ ହେଇଯାଇଛି, ବୟସରେ ତମେ ବାପ ଜନ୍ମଦାତା, ସେ ପୁଅ।
ହଁ, ହଁ, ନାଇଁ, ଏଇଟା ହବ।
ଏ କଥା କେମିତି ସମାନ ହବ? ତାହେଲେ ଗୋଟାଏ ବାଟରେ ହବ।
ହବ ଆଜ୍ଞା।
ନିଧି ତମେ କଣ ଗାଈ ବାଛୁରୀ ଏକାଠି ଆଣିଥିଲ କି?
କଥାଟା ହାର ହେଇଯାଉଛି।
ଏ ନନାକେ କଟା କଟା ଯାଉଛନ୍ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଆଚ୍ଛା, କାହିଁ କଟ କଟ ହବ? ଟିକେ ମଝିରେ ତେଲ ଦେଇ ନଉନା।
ଏ ନନା ନାଇଁ ରେ ନାଇଁ ରେ ମୁହୁଁ କେନ୍ ମଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛେ ଦେଶୀ ବିହନ, ବାହାରେ ବୁନିଛେ ଦେଶୀ ବିହନ,
ଆଉ କଣ ନା ବର୍ଷା ନାହିଁ।
ଉଛୁଳେ ଉଠିବ ପୁହାଳ ବାଡ଼ି ଗୋ ଶଗଡ଼ ଗାଡ଼ି। ମନକେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି। ମନ ନାଇଁ ତେ ନାଇଁ ତେ ମୁହଁକେ ମଡ଼ି ଗୋ ଶଗଡ଼ ଗାଡ଼ି। ମନକେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି। ମନ ନାଇଁ ତେ ନାଇଁ ତେ ମୁହଁକେ ମଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛେ ଦେଶୀ ବିହନ, ବାହାରେ ବୁନିଛେ ଦେଶୀ ବିହନ, ଉଛୁଳେ ଉଠିବ ପୁହାଳ ବାଡ଼ି।
ଭଲ ତ ନାଚୁଥିଲୁ, ଆଉ ଏମିତି ଗୋଟା ଫରକଟା ନାଚ କଣ ନାଚୁଛି? ସିଲେଇ ଫାଟିଯିବ, ନୂଆ ସିଲେଇ।
ଏମିତି ନାଚିଲେ ତା ସିଲେଇ ଫାଟିଯିବ?
ଆଜ୍ଞା, ନୂଆ ସିଲେଇ ତ।
ଏରେ ବେଲଜିଆ କୁଳାଙ୍ଗାରଟା ନୀଲଠା, ତା ସିଲେଇ ଫାଟିଗଲେ ଏଇଟା ରାଜଧାନୀ ଭୁବନେଶ୍ୱର।
ଓହୋ, ହଁ,
ଏଠି ପ୍ରତି ହାତେକେ ଦି ହାତେକେ ଗୋଟେ ଗୋଟେ ଟେଲର ଦୋକାନ।
ହଁ,
ସିଲେଇ ଫାଟିଲେ ସିଲେଇ କରିବ, ନହେଲେ ନୂଆ ପଞ୍ଜାବୀ କିଣିବ। ତାର ସିଲେଇ ଫାଟିଲା ରହିଲା, ତୋର କାହିଁ ଚିନ୍ତା?
ଆଜ୍ଞା ସାରେ, ପଞ୍ଜାବୀ ଟେଲର ଦୋକାନ।
ହଁ,
ମୁଁ ଆପଣ କୋଉ ସିଲେଇ କଥା ଭାବୁଛନ୍ତି?
ତୁ କୋଉ ସିଲେଇ କଥା କହୁଛୁ?
ମୁଁ କହୁଛି ନୂଆ ସିଲେଇ।
ହଁ।
ଏଇ ଜାଗାରେ ହେଇଥିଲା, ସେଇଠି।
କୋଉଠି?
ଡାକ୍ତରଖାନାରେ।
କଜଲି କଜଲି ଆଖିରେ ମୋର କଜଲାର ଗାର। କଜଲି କଜଲି ଆଖିରେ ମୋର କଜଲାର ଗାର। କହୁଛେ ରସିଆ ପିଲାକୁ ମତେ ପ୍ରେମ କର। କହୁଛେ ରସିଆ ପିଲାକୁ ଅଳତା ସିନ୍ଦୁର ବିଚଲାରେ ଜର ଜର। ଅଳତା ସିନ୍ଦୁର ବିଚଲାରେ ଜର ଜର। ସୁନା ତଲେ ଖୁସେ ମାରୁଛେ କେତେ ଆଖି ଠାର।
ହ୍ୟାଲୋ, ହ୍ୟାଲୋ, ହଁ, କଣ ହେଲା? ଉଠିକିରି ପଳେଇଲା।
ହେ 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 କୁଳାଙ୍ଗାର, ତମକୁ ମୁଁ ବାରମ୍ବାର କହିଛି, କାର୍ଯ୍ୟକ୍ରମ ଚାଲିଲା ବେଳେ, ପାଲା ଚାଲିଲା ବେଳେ ଫୋନ ସୁଇଚ ଅଫ୍ କରିବ।
ହଁ ସାର୍ ନମସ୍କାର, ମୋର ଘର ବୁଢୀ ପାଣି ଆଣ୍ଠିଏ, ଆପଣଙ୍କୁ ଗେଲ ନାଗିଛି।
ହଁ,
ଆଉ
କଣ ତୋ ଘର ବୁଢୀ ପାଣି ଆଣ୍ଠିଏ?
ଆମେ ଆଜ୍ଞା ଟିକେ ନୂଆ ଜାଗାକୁ ଉଠି ଆଇଛୁ, ଗାଁ ଭିତରୁ ଆଉ ଉଠି ଆଇଛୁ ବାହାରକୁ, ନୂଆ ଜାଗାରେ ଘର କରିଛି ତ ଆପଣଙ୍କ ସାଙ୍ଗରେ ବହୁତ ଦିନ ପାଲା, ତେଣୁକରି ଆସିଲା ବେଳେ ମୁଁ ଘରେ କହିଦେଇ ଆଇଛି ଆମ ଘର ବାରଣ୍ଡାରେ ଗୋଟେ ଲୋକ ଶୁଏ।
ହଁ ହଁ ହଁ। ଓ, ତୋ ଭାରିଜା ଗାଁରେ ଏକୁଟିଆ ରହୁଛି, ଏକୁଟିଆ ଜାଗା ଘର, ତାକୁ ଡର ମାଡ଼େ।
ହଁ ଆଜ୍ଞା, ହଁ ଡର ମାଡ଼େ
ଦିନରେ ରାତିରେ ଗୋଟେ ଲୋକ ଜଗିକିରି ଆସି ଶୁଏ।
ଶୁଏ। ସେଇ ଲୋକଟା ଆଜି ଶୋଇଥିଲା ଯେ ଉଠିକିରି ପଳେଇ ଯାଇଛି କୁଆଡ଼େ। ସେ ସେଇ ସକାଶେ ଫୋନ କରୁଛି ତ ଡର ମାଡୁଛି। ହ୍ୟାଲୋ, ହଁ ହଁ, ଆରେ ହଁ, ଏ କାନ୍ଦୁଛୁ କାହିଁକି?
ହଁ
କଣ ଡର ମାଡୁଛୁ, ଡର ମାଡୁଛୁ? ଶୁଣ, ଗୋଟେ କାମ କର, ମୁଁ ଯାହା କହୁଛି ସେଇଆ କର।
ହୁଁ
ଆମ ଗାଁ କ୍ଲବ ଘରକୁ ପଳା।
ହଁ
ହଁ, ସେଇଠି 10-12 ଜଣ ପିଲା ପ୍ରାୟ ଆଭେଲେବୁଲ ସବୁବେଳ ପାଇଁ ଶୋଉଛନ୍ତି।
ହଁ।
ହଁ, ସବୁ ତକିଆ ଧରି ନେଇଯିବୁ, ଆଉ କଣ ଯିବୁ ସେଇଠି ସବୁ ତାଙ୍କ ମଝିରେ ପକେଇଦବୁ, ସେଇଠି ଶୋଇପଡ଼ିବୁ। ଆଜ୍ଞା ଆଜ୍ଞା ଆଜ୍ଞା,
ଆରେ ତୁ ଗୋଟେ ଏଡ଼େ ନିନ୍ଦନୀୟ କଦର୍ଯ୍ୟ ଲୋକଟା, ଇଆଡ଼େ କହୁଛୁ ମୋ ଭାରିଜାକୁ ଡର ମାଡ଼େ ବୋଲି ଗୋଟେ ଲୋକ ଜଗିକି ଶୁଏ।
କାହିଁକି? ହଁ
ଯୁବକ ସଂଘ ପିଲା କୋଉଠି କୋଉ ଅବସ୍ଥାରେ କେମିତି ବସିଥିବେ, ଶୟନ କରିଥିବେ, ତାଙ୍କ ମଝିରେ ଏ ଭୁଆଶୁଣି ବୋହୂଟା ଯାଇ ଶୋଇବ?
ହଁ, ଏ ସାରେ, ଆମ ଘର ସେଇ ଗାଁରେ, ମୁଁ ବିବାହ ହେଇଛି ସେଇ ଗାଁରେ।
ହଁ ହଁ। ଓ, ତୁମେ ଗାଁ ପୁଅ, ସେ ବି ତମ ଗାଁ ଝିଅ।
ହଁ, ଗାଁ ଝିଅ ଆଜ୍ଞା, ସେଇ ତ ଗୋଟିଏ ଗାଁରେ, କ୍ଲବ ଘର ତ ଆମରି ଗାଁରେ, ପିଲା ଶୋଇଛନ୍ତି ଯୋଉ 10-12 ଜଣ ସେଇ ଆମରି ଗାଁରେ, ଆଉ ସବୁ ତ ଆମରି ଗାଁରେ।
ହଁ ହଁ ହଁ। ସେ ତମ ଗାଁ ପିଲା।
ଆଉ ଏଥିରେ କଣ ଭୁଲ ରହିଲା?
ହଁ
ଯିବ, ଆମରି ଗାଁ ପିଲା ଶୋଇଛନ୍ତି, ତାଙ୍କ ମଝିରେ ଶୋଇପଡ଼ିବ।
ହଁ
ଆପଣଙ୍କର ଏତେ ମେନ୍ ମାଇଣ୍ଡ କଣ?
କଜଲି କଜଲି ଆଖିରେ ମୋର କଜଲାର ଗାର। କଜଲି କଜଲି ଆଖିରେ ମୋର କଜଲାର ଗାର। କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। କହୁଛେ ରସିଆ ପିଲା ଗୋ ଅଳତା ସିନ୍ଦୁର ବିଚଲାରେ ଜର ଜର। ସୁନା ତଲେ ଖୁସେ ମାରୁଛେ କେତେ ଆଖି ଠାର। ସଜନା
ଆପଣ ମୋ ଉପରେ ବିଗିଡ଼ିବାରୁ ମୁଁ ଏଠି ଚୁପ୍ ହେଇ ବଇଛି, କାହାକୁ କିଛି କହିନି।
ହଁ। ନା, ତୁ ଭଦ୍ର ପିଲାଟା।
ସିଏ ବାରମ୍ବାର ମୋ କତିକି ଆସିକି ମତେ ଚାରିଥର ଆଖି ମାରୁଛି ବା, ସତରେ ବା ମତେ ଆଖି ମାରୁଛି ଆଜ୍ଞା।
କଣ ହେଲା? ହରେ ନିଧି, ତୋ ଭଳିଆ ଗୋଧି ମୁହାଁ କଦର୍ଯ୍ୟ ତୋ ମୁହଁକୁ ଦେଖିଲେ ଛୋପ ପକେଇବାକୁ ଇଚ୍ଛା ହବନି।
ହଁ, ସତରେ ସିଏ ଗୋଟେ କଣ ମତେ ଭିତରେ ଭଲ ପାଇ ଯାଇଛି, ଆଉ ସିଏ ମତେ ଆଖି ମାରୁଛି।
ତତେ ସେ ଆଖି ମାଇଲା? ଆଚ୍ଛା, ତତେ ସେ ଆଖି ମାଇଲା, ତୁ କେମିତି ଜାଣିଲୁ?
ମୁଁ ତା ଆଡ଼କୁ ଅନେଇଥିଲି,
ତୁ କାହିଁ ବିଲେଇ ଶୁଖୁଆ ଗଦାକୁ ଅନେଇଲା ଭଳିଆ ତାକୁ କାହିଁ ଅନେଇଲୁ?
ଆଉ ତାକୁ ଅନେଇବିନି ଆଉ କାହାକୁ ଅନେଇବି?
ତୁ ପାଲା ଗାଇଲା ବେଳେ ମତେ ଅନେଇବୁ, ତାକୁ ଅନେଇଲେ ସିନା ସେ ଆଖି ମାରିବ, ତାକୁ ଆଉ ଅନେଇବୁନି।
ହେ ସାରେ, ତମକୁ ଅନେଇବି?
ହଁ,
ତମ ଠେଇ କଣ ଅଛି?
ପିରତି ନଦୀରେ ଧନରେ ମୋର ଯାଉଛନ୍ ବୁଢୀ। ପିରତି ନଦୀରେ ପିରତି ନଦୀରେ ଧନରେ ମୋର ଯାଉଛନ୍ ବୁଢୀ। ଦେଖା ଦେଖି ହଉ ହଉ ଯେନ୍ତା ନାଚୁଛନ୍ ମୟୂରୀ କଲା ମେ ଦେଖି ହଳଦୀ ତେଲ ପୁହାଳ ଛତି, ହଳଦୀ ତେଲ ସହି ନାହିଁ ହୁଏ ଫାଟୁଛନ୍ ଛାତି ଗୋ।
ସାର୍ ନମସ୍କାର, ଗୋଟେ ପ୍ରାଇଜ ଦେବି ସାର୍।
ପ୍ରାଇଜି?
ଆଜ୍ଞା।
ଦାନେନ ମୁକ୍ତି ନତ ଚନ୍ଦନେନ।
ମୁଁ ବୁଝିପାରୁନି ଆଜ୍ଞା।
ପ୍ରାଇଜି ଦବାକୁ ସମସ୍ତଙ୍କ ପାଖରେ ସେ ଯୋଗ୍ୟତା ନଥାଏ।
ନାଇଁ, କେବଳ ମୋରି ଭଳିଆ ଯିଏ ହେଇଥିବ ସେ ଦବ ନା ଆଉ।
ତୋ ଭଳିଆ ଗୋଟେ କୃପଣ, ତୁ ଏ ଗୁଡ଼ିଆଠୁ ବରା କିଣି ଖାଇଲେ ତାକୁ ଚୁପୁଡ଼ିକି ମୁଣ୍ଡରେ ଲଗାଉ, ପୁଣି ବରା ଖାଉ, ଆଉ ତେଲ କିଣଉନି।
ସାର୍, ଆଉ ନାହିଁ ସେମିତି ମୁଁ।
ତୋ ଦାଣ୍ଡ ଦୁଆର ମୁହଁରେ କାର୍ତ୍ତିକ ମାସରେ
ଆଜ୍ଞା।
ବ୍ରାହ୍ମଣ ଚକୁଳିଆ ପଣ୍ଡା କିଏ ଭିକାରୀ ଗଲେ ତୋ ଭାରିଜା କବାଟ ଆଉଜେଇ ଦବ, କହିବ ଛୁତିକିଆ ହେଇଛି, ଆଉ ଆମର ଭିକ ଦିଆ ହବ।
ଆଜ୍ଞା। ନାଇଁ ଆଜ୍ଞା, ସେ କଥା ଆଉ ନାହିଁ ଆଜ୍ଞା। ଆପଣ 6 ମାସ ହେଲା ଯାଇନାହାନ୍ତି ବୋଧେ ଆମ ଘରକୁ।
ହଁ।
ଆଉ ସେ କଥା ନାହିଁ, ପଣ୍ଡି ବୋଉକୁ ଶିଖେଇ ଦେଇଛି।
କଣ ଶିଖେଇଲୁ?
ଦେଖିଛି, କହିଛି, କାର୍ତ୍ତିକ ମାସରେ ଯୋଉ ଚକୁଳିଆ ପଣ୍ଡା ନନା ଗୋସେଇଁ ଆସିବେ।
କାର୍ତ୍ତିକ ମାସରେ
ଚକୁଳିଆ ପଣ୍ଡା ନନା ଗୋସେଇଁ ଯେତେ ଆସିବେ, ଖାଇବାକୁ ଦିଅ।
କହିବେ ଆଜ୍ଞା ଗଣ୍ଡେ ଖାଇବାକୁ ମିଳୁ। ହଁ।
ଆମର ତ ମାଟି ବାରଣ୍ଡା ଆପଣ ଜାଣିଛନ୍ତି। ତାକୁ କହିଦେଇଛି ଭୋରୁ 7ଟା ଭିତରେ 5 ଠା ଖଣ୍ଡ ଲିପିଦବ ଅରା ଅରା କି।
ଗୋଲେଇ ଗୋଲେଇ ଲିପି ଦବ।
ଗୋବରରେ।
ହଁ।
ସିଏ ଆଜ୍ଞା ଯିଏ ଆସିବେ, ନନା ଗୋସେଇଁ ସାଡୁ ଆସିବେ, ମୁଁ ତାଙ୍କୁ ଗୋଟେ ସରୁ ନମସ୍କାର ପକେଇଦେବି। ମୁଁ କହିବି, ଆଜ୍ଞା କଣ କଲେ, ଆଉ 5 ମିନିଟ ପୂର୍ବରୁ ଆସିନଥାନ୍ତେ? ଦେଖିଲେ ଏଠି 4-5 ଜଣ ଖାଇକିରି ଗଲେଣି, ଦେଖ।
ହଇରେ ହେ।
ଲିପାକୁ ଦେଖିକିରି ସେ ସିଆଡ଼େ ଯିବେ।
ବିଧର୍ମୀ ମହାପାପୀ।
କଣ?
ତୁ ପୁଣି ପ୍ରାଇଜ ଦବୁ?
ଆଜ୍ଞା ଦେବି।
କଣ ଦବୁ ଦେଲୁ ଶୀଘ୍ର।
ମାନନୀୟ ମୋର ଭକ୍ତ ବୃନ୍ଦ ଯେତେକ ଚାରିକଡ଼ ଯାକ ଅଛନ୍ତି।
ଭକ୍ତ ବୃନ୍ଦ କହ।
ହଁ ଆଜ୍ଞା, ଆମର ହଉନି ସେମିତି। ବର୍ତ୍ତମାନ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରୁଥିବା ନର୍ଦ୍ଦମୀର କାର୍ଯ୍ୟକଳାପରେ।
ଏ, ନର୍ଦ୍ଦମୀ ସେ?
ହଁ। ହଁ।
ତା ନାଁ ନର୍ଦ୍ଦମୀ?
ତମେ ଆଜି ଯାଏ ଜାଣିନ, ଯିଏ ନାଚ କରେ ତା ନାଁ ନର୍ଦ୍ଦମୀ।
ଯିଏ ନାଚ କରେ ତା ନାଁ ନର୍ତ୍ତକୀ। ଦନ୍ତେନ ଦ୍ୱିତୀୟତରେ ରେଫେ କରେ ଦୀର୍ଘଇ ପରିଷ୍କାର କହ ନର୍ତ୍ତକୀ।
ଏହେ ସାରେ ସାରେ, ମୋର ପିଲାଦିନଠୁ ରେପ୍ ହେଇନି।
ହଁ।
ନାଇଁ, ଜମା ହଇନି ଆଉ।
ରେଫେ ଫଳା ନ କହି ପାଇଲେ ନର୍ତ୍ତକୀ ନ କହିଲେ ନାଚବାଲି ବୋଲି କହ।
ଆଜ୍ଞା। ହଁ, ସେଇ ଗୋଟାକ ସରଳିଆ ହବ କହିଛି। ନାଚବାଲିର କାର୍ଯ୍ୟକଳାପରେ ମୁଁ ଗଧ ହୋଇ ଇଏ ଶାଢ଼ ଖଣ୍ଡକ ପୁରସ୍କୃତ କରିବା ପାଇଁ ଯାଉଅଛି।
ହଁ। କଣଟାଏ ଦଉଛୁ?
ଶାଢ଼ୀ।
ଶାଢୀ ଖଣ୍ଡେ ଦବୁ ତାକୁ?
ଶାଢ଼ୀ ଖାଡ଼ି ଖଣ୍ଡେ ଇଏ କଣ ଦେଖୁନାହାନ୍ତି?
ଏଇଟା କଣ ଶାଢୀ?
ହଁ, ଏଇଟା ମୋଟା ଶାଢ଼ୀ।
ଯା। ଯା ହଉ, ମୋ ଭାଗ୍ୟଟା ଖୋଲିଗଲା।
ଆଜିକାଲି ସର୍ଟ କଟ ଶାଢ଼ୀ ପିନ୍ଧିଲେଣି। ହୁଁ।
ହେଲେ ବଡ଼ବାପା, ଶାଢୀ କାଇଁ?
ହୁଁ। ଶାଢ଼ୀ ପରା ମା ଏଇଠି ଧରିଛି।
ଏଇଟା ଶାଢୀ?
ହଁ।
ବେଲଜ୍ଜା କଥାଟା କାଇଁ କରୁଛ?
କାହିଁକି?
ମତେ ତ 12 ହାତ ଶାଢୀ ସର୍ଟ ପଡିବ।
ହଁ।
ସାମାନ୍ୟ ଚାଖାଣ୍ଡିଆ ରୁମାଲଟା ଦଉଛ, ମୋ ଗୋଡ ଘଷିବାକୁ ଅଯୋଗ୍ୟ ହବ।
ଏ ହେ ଗେଡି ଗେଡି, ତୁ ଆକୁ ସିନା ପିନ୍ଧିକିରି ଫିଲ୍ମ ଦେଖିବାକୁ ଯାଇପାରିବୁନି, ତା ବୋଲେ ଗଡିଆ ତୁଠରେ ଗାଧେଇକିରି କଣ ଘରକୁ ଆସିପାରିବୁନି?
ଆଉ ଗଡିଆ ତୁଠରେ, ନଦୀ ତୁଠରେ ଗାଧେଇକି ମୁଁ ଆକୁ ଘରକୁ ଆସିବି?
ହଁ।
ଯଦି ବଡବାପା ପୂର୍ବ ପଟରୁ କେହି ଜଣେ ଭାଇ ଆସିବେ, ଏଇଟା ପଲଟେଇବି କେମିତି?
କିରେ, ପୂର୍ବ ପଟୁ ଯଦି ଦେଖିଲୁ ଲୋକ ଆଇଲେ ଏମିତି କରିଦବୁ।
ଯଦି ପଶ୍ଚିମ ପଟରୁ କେହି ଜଣେ ଲୋକ ଆସିବେ, କଣ କରିବି?
ଆରେ ପଶ୍ଚିମ ପଟରୁ ଆଇଲେ ଏମିତି କରିଦବୁ।
ଯଦି ଉତ୍ତର ପଟରୁ କେହି ଜଣେ ଆସିବେ, କଣ କରିବି?
କିରେ, ଉତ୍ତର ପଟୁ ଆଇଲେ ଏମିତି କରିଦବୁ।
ଯଦି ଦକ୍ଷିଣ ପଟରୁ ଆସିବେ, କଣ କରିବି?
ହାତୁ ସୁପର ବୋକି। ଦକ୍ଷିଣ ପଟୁ ଆଇଲେ ଏମିତି କରିଦବୁ।
ହାଇରେ ଗୋଧି ମୁଆଁ, ତମ୍ପ ମୁଆଁ।
ଏମିତି।
ଯଦି ଚାରିପଟରୁ ଚାରି ଜଣ ଏକା ବେଳେ ଆସିବେ, କଣ କରିବି?
ଏକା ବେଳେ ଆଇଲେ ବୁଦ୍ଧି ପାଇବନି, ମୁଣ୍ଡରେ ପକେଇ ଦବୁ, ଡାହାଣ ଗୋଡକୁ ଏମିତି ବୁଲେଇ ଆଣିବୁ।